ଗୋଟିଏ ବାଇକ୍, ତିନୋଟି ଯୁବକ ଆଉ ପାଖରେ ଥିଲା ଗୋଟିଏ ଖେଳନା ବନ୍ଧୁକ। ଏକାକେ ଦେଖି କରୁଥିଲେ ଲୁଟ୍। ଲୁଟ୍ କରିବାର ଶୈଳୀ ବି ଥିଲା ନିଆରା। ସୂଚନା ଥାଉ କି ଗତ କିଛି ବର୍ଷ ହେବ ଯାଜପୁର ଜିଲ୍ଲାର ଧର୍ମଶାଳା, ବଡ଼ଚଣା ଓ କୁଆଖିଆ ଥାନା ବିଭିନ୍ନ ଅଞ୍ଚଳରେ ନକଲି ବନ୍ଧୁକ ସାହାଯ୍ୟରେ ଲୁଟପାଟ ଚାଲିଥିଲା। ଏହି ଛିଟିକାଟିଆ ଲୁଟେରାଙ୍କ ଟାର୍ଗେଟରେ ଥିଲା ମୋବାଇଲ, ମନି ପର୍ସ, ବାଇକ୍ ଓ ଅଳଙ୍କାର। ଗତ କିଛିଦିନ ତଳେ ଧର୍ମଶାଳା ଥାନା କେଳୁଅ ନଦୀ ବନ୍ଧ କଡ଼ରେ ଦୁଇ ଜଣ ଯୁବକ ବସି କଥା ହେଉଥିଲେ। ରାତି ପ୍ରାୟ 10ଟା ସମୟରେ ଏହି ଲୁଟେରାମାନେ ବାଇକ୍ ଯୋଗେ ଆସି ସେମାନଙ୍କୁ ଗୋଟିଏ ଗାଁକୁ ଯିବାକୁ ରାସ୍ତା ପଚାରିଥିଲେ। ଯୁବକ ଜଣକ ରାସ୍ତା କହୁଥିବା ସମୟରେ ତା ହାତରୁ ମୋବାଇଲଟିକୁ ଛଡ଼ାଇ ନେଇଗଲେ। ସେମାନେ ପ୍ରତିବାଦ କରିବାରୁ ତାଙ୍କ ମୁଣ୍ଡରେ ପିସ୍ତଲ ଲଗାଇଦେଲେ। ଅନ୍ୟ ଜଣକ ମୋବାଇଲ ଫୋନ୍ ସହିତ 5000 ଟଙ୍କା ଥିବା ଏକ ପର୍ସକୁ ନେଇ ପଳାଇ ଯାଇଥିଲେ। ଏନେଇ ଥାନାରେ ଏତଲା ହୋଇଥିଲା। ସେବେଠୁ ଧର୍ମଶାଳା ପୋଲିସର ଟାର୍ଗେଟରେ ଥିଲେ ଲୁଟେରାମାନେ। କିନ୍ତୁ ଏବେ ସେସବୁର ଅନ୍ତ ଘଟାଇଛି ଧର୍ମଶାଳା ପୋଲିସ। ଏହି ଲୁଟେରାମାନେ ଏବେ ପୋଲିସ ଜାଲରେ ପଡ଼ିଛନ୍ତି। ସେମାନଙ୍କଠାରୁ ଗୋଟିଏ ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ଅସଲି ଓ ନକଲି ବନ୍ଧୁକ ଜବତ କରିଛି ପୋଲିସ। ତେବେ ଲୁଟେରାମାନେ ଧର୍ମଶାଳା ଥାନା ଶ୍ରୀରାମପୁର ଗାଁର ଜନ୍ମଜୟ ସାହୁ, ଚୌଟା ଗାଁର ସର୍ବଦକ୍ତି ମହାନ୍ତି, ବଡ଼ଚଣା ଥାନା ନୂଆ ସୁଙ୍ଗୁଡ଼ା ଗାଁର ବାପି ଜେନା, ଏମାନଙ୍କୁ କୋଭିଡ ଟେଷ୍ଟ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।